ନା, ଠିକ କେମିତି?
କଣ ପାଇଁ ସେମାନେ ଝିଅର ଚରିତ୍ର ଉପରେ ଗୋଟେ ପ୍ରଶ୍ନ ଉଠାଉଛନ୍ତି କହିଲେ? ଯଦି ଝିଅର କିଛି ଭୁଲ ନାହିଁ।
ସେମାନେ ଯୋଉ ଝିଅର ଦୋଷ ଦଉଛନ୍ତି, ଏଠି କଣ ଝିଅର ଦୋଷ ଅଛି କି?
ଝିଅର କିଛି ଦୋଷ ନାହିଁ।
ହୁଁ। ଏ ଯୋଉ କଥା ଆସୁଛି କି କଳା ପୁଅଟେ ବୋଲି ଛାଡିକି ପଳେଇଲା ଝିଅ।
ଝିଅର ବୟସ ଅଧିକା ଆଉ ପୁଅଟାକୁ ହଁ।
ବୟସ ଅଧିକା। ଆଉ ଗୋଟେ ପୁଅ ଦେଖେଇକି ଆଉ ଗୋଟେ ପୁଅ କାହାକୁ ଦେଖେଇଥିଲେ?
ପୁଅକୁ ବାହାଘର କରିଛନ୍ତି। ତାରି ସାନ ଭାଇ କି କାହାକୁ ଦେଖେଇଛନ୍ତି। ଆଉ ସେ ପୁଅଟା ତ ଗୋଲାପୀଟା, ଗୋଲାପୀ ସାର୍ଟ ପିନ୍ଧିଛି। ସେ ପୁଅଟି ଡେଙ୍ଗା ହେଇକିରି ଗୋରା ହେଇକିରି ଆଉ।
ଓହୋ। ଇଏ ଆପଣ ଯେତେବେଳେ ଦେଖୁଛନ୍ତି କି ମାନେ ଗୋଟେ ସବୁ ଦୋଷକୁ ଝିଅର ନାଁରେ ଦିଆହଉଛି ଦୋଷ, ଏପଟେ ପୁଅର କହୁଛନ୍ତି ଆପଣଙ୍କର ଦୋଷ ଅଛି ବୋଲି।
ପୁଅର ସମ୍ପୂର୍ଣ୍ଣ ଭୁଲ। ଝିଅର କାଇଁ, ଝିଅର କିଛି ଦୋଷ ନାହିଁ।
ପୁଅର
ଝିଅ ଦେଖିଲା ମାନେ ଆଇଛି ଭାରି ଆଉ ପଳେଇ ଆଇଛି ଆଉ। ନା, ଠିକ କେମିତି?
କଣ ପାଇଁ ସେମାନେ ଝିଅର ଚରିତ୍ର ଉପରେ ଗୋଟେ ପ୍ରଶ୍ନ ଉଠାଉଛନ୍ତି କହିଲେ? ଯଦି ଝିଅର କିଛି ଭୁଲ ନାହିଁ।
ସେମାନେ ଯୋଉ ଝିଅର ଦୋଷ ଦଉଛନ୍ତି, ଏଠି କଣ ଝିଅର ଦୋଷ ଅଛି କି?
ଝିଅର କିଛି ଦୋଷ ନାହିଁ।
ହୁଁ। ଏ ଯୋଉ କଥା ଆସୁଛି କି କଳା ପୁଅଟେ ବୋଲି ଛାଡିକି ପଳେଇଲା ଝିଅ।
ଝିଅର ବୟସ ଅଧିକା ଆଉ ପୁଅଟାକୁ ହଁ।
ବୟସ ଅଧିକା। ଆଉ ଗୋଟେ ପୁଅ ଦେଖେଇକି ଆଉ ଗୋଟେ ପୁଅ କାହାକୁ ଦେଖେଇଥିଲେ?
ପୁଅକୁ ବାହାଘର କରିଛନ୍ତି। ତାରି ସାନ ଭାଇ କି କାହାକୁ ଦେଖେଇଛନ୍ତି। ଆଉ ସେ ପୁଅଟା ତ ଗୋଲାପୀଟା, ଗୋଲାପୀ ସାର୍ଟ ପିନ୍ଧିଛି। ସେ ପୁଅଟି ଡେଙ୍ଗା ହେଇକିରି ଗୋରା ହେଇକିରି ଆଉ।
ଓହୋ। ଇଏ ଆପଣ ଯେତେବେଳେ ଦେଖୁଛନ୍ତି କି ମାନେ ଗୋଟେ ସବୁ ଦୋଷକୁ ଝିଅର ନାଁରେ ଦିଆହଉଛି ଦୋଷ, ଏପଟେ ପୁଅର କହୁଛନ୍ତି ଆପଣଙ୍କର ଦୋଷ ଅଛି ବୋଲି।
ପୁଅର ସମ୍ପୂର୍ଣ୍ଣ ଭୁଲ। ଝିଅର କାଇଁ, ଝିଅର କିଛି ଦୋଷ ନାହିଁ।
ପୁଅର
ଝିଅ ଦେଖିଲା ମାନେ ଆଇଛି ଭାରି ଆଉ ପଳେଇ ଆଇଛି ଆଉ। ନା, ଠିକ କେମିତି?
କଣ ପାଇଁ ସେମାନେ ଝିଅର ଚରିତ୍ର ଉପରେ ଗୋଟେ ପ୍ରଶ୍ନ ଉଠାଉଛନ୍ତି କହିଲେ? ଯଦି ଝିଅର କିଛି ଭୁଲ ନାହିଁ।
ସେମାନେ ଯୋଉ ଝିଅର ଦୋଷ ଦଉଛନ୍ତି, ଏଠି କଣ ଝିଅର ଦୋଷ ଅଛି କି?
ଝିଅର କିଛି ଦୋଷ ନାହିଁ।
ହୁଁ। ଏ ଯୋଉ କଥା ଆସୁଛି କି କଳା ପୁଅଟେ ବୋଲି ଛାଡିକି ପଳେଇଲା ଝିଅ।
ଝିଅର ବୟସ ଅଧିକା ଆଉ ପୁଅଟାକୁ ହଁ।
ବୟସ ଅଧିକା। ଆଉ ଗୋଟେ ପୁଅ ଦେଖେଇକି ଆଉ ଗୋଟେ ପୁଅ କାହାକୁ ଦେଖେଇଥିଲେ?
ପୁଅକୁ ବାହାଘର କରିଛନ୍ତି। ତାରି ସାନ ଭାଇ କି କାହାକୁ ଦେଖେଇଛନ୍ତି। ଆଉ ସେ ପୁଅଟା ତ ଗୋଲାପୀଟା, ଗୋଲାପୀ ସାର୍ଟ ପିନ୍ଧିଛି। ସେ ପୁଅଟି ଡେଙ୍ଗା ହେଇକିରି ଗୋରା ହେଇକିରି ଆଉ।
ଓହୋ। ଇଏ ଆପଣ ଯେତେବେଳେ ଦେଖୁଛନ୍ତି କି ମାନେ ଗୋଟେ ସବୁ ଦୋଷକୁ ଝିଅର ନାଁରେ ଦିଆହଉଛି ଦୋଷ, ଏପଟେ ପୁଅର କହୁଛନ୍ତି ଆପଣଙ୍କର ଦୋଷ ଅଛି ବୋଲି।
ପୁଅର ସମ୍ପୂର୍ଣ୍ଣ ଭୁଲ। ଝିଅର କାଇଁ, ଝିଅର କିଛି ଦୋଷ ନାହିଁ।
ପୁଅର
ଝିଅ ଦେଖିଲା ମାନେ ଆଇଛି ଭାରି ଆଉ ପଳେଇ ଆଇଛି ଆଉ। ନା, ଠିକ କେମିତି?
କଣ ପାଇଁ ସେମାନେ ଝିଅର ଚରିତ୍ର ଉପରେ ଗୋଟେ ପ୍ରଶ୍ନ ଉଠାଉଛନ୍ତି କହିଲେ? ଯଦି ଝିଅର କିଛି ଭୁଲ ନାହିଁ।
ସେମାନେ ଯୋଉ ଝିଅର ଦୋଷ ଦଉଛନ୍ତି, ଏଠି କଣ ଝିଅର ଦୋଷ ଅଛି କି?
ଝିଅର କିଛି ଦୋଷ ନାହିଁ।
ହୁଁ। ଏ ଯୋଉ କଥା ଆସୁଛି କି କଳା ପୁଅଟେ ବୋଲି ଛାଡିକି ପଳେଇଲା ଝିଅ।
ଝିଅର ବୟସ ଅଧିକା ଆଉ ପୁଅଟାକୁ ହଁ।
ବୟସ ଅଧିକା। ଆଉ ଗୋଟେ ପୁଅ ଦେଖେଇକି ଆଉ ଗୋଟେ ପୁଅ କାହାକୁ ଦେଖେଇଥିଲେ?
ପୁଅକୁ ବାହାଘର କରିଛନ୍ତି। ତାରି ସାନ ଭାଇ କି କାହାକୁ ଦେଖେଇଛନ୍ତି। ଆଉ ସେ ପୁଅଟା ତ ଗୋଲାପୀଟା, ଗୋଲାପୀ ସାର୍ଟ ପିନ୍ଧିଛି। ସେ ପୁଅଟି ଡେଙ୍ଗା ହେଇକିରି ଗୋରା ହେଇକିରି ଆଉ।
ଓହୋ। ଇଏ ଆପଣ ଯେତେବେଳେ ଦେଖୁଛନ୍ତି କି ମାନେ ଗୋଟେ ସବୁ ଦୋଷକୁ ଝିଅର ନାଁରେ ଦିଆହଉଛି ଦୋଷ, ଏପଟେ ପୁଅର କହୁଛନ୍ତି ଆପଣଙ୍କର ଦୋଷ ଅଛି ବୋଲି।
ପୁଅର ସମ୍ପୂର୍ଣ୍ଣ ଭୁଲ। ଝିଅର କାଇଁ, ଝିଅର କିଛି ଦୋଷ ନାହିଁ।
ପୁଅର
ଝିଅ ଦେଖିଲା ମାନେ ଆଇଛି ଭାରି ଆଉ ପଳେଇ ଆଇଛି ଆଉ।